ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏହି ରଙ୍ଗର ପର୍ବ ହୋଲିକୁ ସମସ୍ତେ ଆନନ୍ଦ ଏବଂ ଉଲ୍ଲାସର ଭିତରେ ପାଳନ କରୁଥିବା ବେଳେ ବୌଦ୍ଧ ଜିଲ୍ଲାର କିଛି କବି ଏବଂ କବିୟତ୍ରୀ ମଧ୍ୟ ଆଜି ନିଜ ନିଜ ଭିତରେ କବିତା ଗାଇବା ସହ ଏହି ହୋଲି ମନାଉଛନ୍ତି। ସିଧାସଳଖ ଯେଉଁ କବି ଏବଂ କବିୟତ୍ରୀମାନେ ରହିଛନ୍ତି, କିଭଳି ହୋଲି ସେମାନେ ମନାଉଛନ୍ତି ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ହୋଲିର ସ୍ୱାଗତ। ଆଜି ଆପଣମାନେ କେମିତିକିରି ହୋଲି ପାଳନ କରୁଛନ୍ କବିତା ମାଧ୍ୟମରେ?
ଆପଣଙ୍କୁ ମଧ୍ୟ ସ୍ୱାଗତ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ରଙ୍ଗର ପର୍ବ ହୋଲିକୁ ସ୍ୱାଗତ। ତେବେ ମୁଁ ଏଇ ହୋଲିକୁ ମୋର କବିତା ମାଧ୍ୟମରେ କିପରି ପାଳନ କରୁଛି ଏବଂ କେଉଁ ସଂକଳ୍ପ ରଖିଛି ତା ଉପରେ ମୋର କବିତାକୁ ବ୍ୟକ୍ତ କରୁଛି। ରଙ୍ଗର ପର୍ବ ହୋଲି, ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ଏ ତ ନୁହେଁ ଜୀବନର ହାର ବା ଜିତ୍, ତେବେ କାହିଁ ଆଜି, ତେବେ କାହିଁ ଆଜି ସମ୍ପର୍କରେ ଲାଗିଛି ରକ୍ତର ଛିଟା। ହୋଲି କ'ଣ ଧୋଇଦେବନି, ହୋଲି କ'ଣ ଧୋଇଦେବନି ଏ କଳୁଷ କାଳିମା ବିରୋଧର ଭାଷା, ଥାପି ନିସ୍ୱାର୍ଥ ପ୍ରେମର ଅଭୁଲା ବନ୍ଧୁତା। ଆସଗୋ ବଉଳ ସଙ୍ଗାତ, ଆସଗୋ ବଉଳ ସଙ୍ଗାତ, ଆସଗୋ ମିତ, ହୋଲିର ଅବିରେ ପୋଛିଦେବା, ହୋଲିର ଅବିରେ ପୋଛିଦେବା ଦୁଃଖ ଦର୍ଦ ଯେତେ ମାନ ଅଭିମାନ। ହୋଲିରେ ଗାଇବା ନିଆରା ଗୀତ, ହୋଲିରେ ଗାଇବା ନିଆରା ଗୀତ, ଜୀବନ ସ୍ନେହ ଶ୍ରଦ୍ଧା ଭରା ମଧୁମନ୍ଦିର, ଜନ୍ମରୁ ମୃତ୍ୟୁ, ଜନ୍ମରୁ ମୃତ୍ୟୁ ସମ୍ପର୍କରେ ଛନ୍ଦା ଏ ମଧୁର ମଧୁମୟ ଜୀବନ ସତ୍ତା।
ତ କେମିତି ହୋଲି ମନାଲେ ଆଉ ତାପରେ କେନ୍ତା କବିତା ଆସର ଆପଣମାନଙ୍କ ଭିତରେ ଜମେଇଛି?
ଆମେ ଯେତେବେଳେ ଗୋଟେ କବିତା ହୋଲି ଆସେ, ହୋଲି ପାଇଁ ଅପେକ୍ଷାରେ ଥାଉଁ ଗୋଟେ କବିତା ନେଇ ଆସିବା ପାଇଁ। ମୋର କବିତାର ଶୀର୍ଷକ ହୋଲି। ହୋଲି। ଲୋ ସଙ୍ଗାତ, ଲୋ ସଙ୍ଗାତ ବାଟ ଭାଙ୍ଗିଛି ଶୀତ, ଲୋ ସଙ୍ଗାତ ବାଟ ଭାଙ୍ଗିଛି ଶୀତ, ପାଦ ଥାପିଛି ବସନ୍ତ। ପକ୍ଷୀର ଗୁଞ୍ଜନରେ, ଫୁଲର ପାଖୁଡ଼ାରେ, ପତ୍ରର କଅଁଳ ଧାରରେ ଏସନ ରଙ୍ଗ ଆଣିଛି ପବନ, ଏସନ ରଙ୍ଗ ଆଣିଛି ପବନ। ମାଟି ହେବ ମତୁଆଲା ମହୁଲର ମହକ, ପଲସାର ଲୋହିତ ସୁଖରେ ଭାଙ୍ଗିଯାଏ ମାଟିର ଦୁଃଖ, ପଲସାର ଲୋହିତ ସୁଖରେ ଭାଙ୍ଗିଯାଏ।
ଅତି ସୁନ୍ଦର କବିତା ଆପଣ ଶୁଣୁଥିଲେ। ଯେତେବେଳେ ଆଜି ହୋଲି ଆସିଛି, ସମସ୍ତେ ହୋଲିକୁ ପାଳନ କରୁଛନ୍ତି। ଏଇ କବି ଏବଂ କବିୟତ୍ରୀମାନେ ମଧ୍ୟ ନିଜ ନିଜ ଭିତରେ ହୋଲି ଖେଳିଛନ୍ତି। ହୋଲି ଭିତରେ ସେମାନଙ୍କର ମନ ରଙ୍ଗୀନ ହେଇଛି, ରଙ୍ଗୀନ ହେଇଛି ସେମାନଙ୍କ କବିତା। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।